ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ୟସ୍ୟ ଦେବାଃ ୟସ୍ୟ ଛାୟାମୃतं ୟସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକର ଏହି କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଅଗଣିତ ଶତ୍ରୁବୃନ୍ଦଙ୍କ ସହିତ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ନମସ୍ତେ କରୁଛି। ଆଜି ଆମ ଗହଣରେ କିଛି ବାଳକ ଏବଂ ତାଙ୍କର ପିତାମାତା ଅଛନ୍ତି। ଆମେ ପ୍ରଥମେ ସେମାନଙ୍କର ପରିଚୟ ନେବା ଓ ପରିଚୟ ପରେ ଆଜିର କିଛି ବିଷୟବସ୍ତୁ ସେମାନଙ୍କ ଠାରୁ ଏବଂ ଆମେ ସମସ୍ତେ ମିଶି ଗୋଟିଏ ବିଷୟକୁ ଉପସ୍ଥାପନ କରିବା। ପ୍ରଥମେ ମୁଁ ଝିଅ ତୁମକୁ ପଚାରୁଛି, ତୁମର ନାଁ କ'ଣ ମା?
ମୋର ନାମ ହେଉଛି ସୁଶ୍ରୀ ସଙ୍ଗୀତା ପଲେଇ।
ତୁମ ବାପା ମାଆଙ୍କୁ ଦିଅ ଫୋନ୍, ସେମାନେ ତାଙ୍କ ପରିଚୟ କହିବେ।
ମୋ ନାଁ କୁଳମଣି ପଲେଇ, ଗ୍ରାମ ଚମ୍ପାପିଡ଼ି, ରଣପୁର, ନୟାଗଡ଼।
କ'ଣ କରନ୍ତି ଆପଣ?
ମୁଁ ଜଣେ କେବୁଲ ଅପରେଟର।
ମାଆଙ୍କୁ ଦିଅନ୍ତୁ।
ମୋର ନାମ ନର୍ମଦା ପଲେଇ, ମୁଁ ହାଉସ୍ ୱାଇଫ୍।
ବାବୁ, ତମର ପରିଚୟ କହିଲ।
ମୋର ନାମ ସୌମ୍ୟରଞ୍ଜନ ସାମନ୍ତରା।
କେଉଁଠୁ ଆସିଛ?
ଚମ୍ପାପେଡ଼ି।
ବାପାଙ୍କୁ ଫୋନ୍ ଦିଅ।
ନବକିଶୋର ସାମନ୍ତରାୟ, ଡିମିରା କଲେଜ ଅଧ୍ୟକ୍ଷ ଅଛି, ଚମ୍ପାପେଡ଼ି, ରଣପୁର, ନୟାଗଡ଼।
କ'ଣ କରନ୍ତି ଆପଣ?
ମୁଁ ଅଧ୍ୟାପନା କରେ।
ଅଧ୍ୟାପନା କରନ୍ତି। କ'ଣ ମହାବିଦ୍ୟାଳୟରେ ନା ବିଦ୍ୟାଳୟ?
ମହାବିଦ୍ୟାଳୟରେ।
ମହାବିଦ୍ୟାଳୟରେ ଅଧ୍ୟାପନା କରନ୍ତି। ହଉ, ମାଆଙ୍କୁ ଫୋନ୍ ଦିଅନ୍ତୁ, ମାଇକ୍ରୋଫୋନ୍। କ'ଣ ମା ପରିଚିତ ଆପଣଙ୍କର?
ମୋ ନାଁ ଗୀତାଞ୍ଜଳି ସାମନ୍ତରାୟ, ମୁଁ ଷ୍ଟାଫ୍ ନର୍ସ ଅଛି।
ବାବୁ, ତମର ପରିଚୟ କ'ଣ କହିଲ?
ମୋ ନାମ ଶୁଭମ ଦେବଦର୍ଶୀ।
ବାପାଙ୍କ ମାଇକ୍ରୋଫୋନ୍ ଦିଅ।
ଭୁବନେଶ୍ୱର ବାରିକ, ସାରୁଅ, ଖୋର୍ଦ୍ଧା।
କ'ଣ କରନ୍ତି ଆପଣ?
ବିଜନେସ୍।
ବିଜନେସ୍ କରନ୍ତି। ହଉ, ମାଆଙ୍କୁ ଫୋନ୍ ଦିଅନ୍ତୁ, ମାଇକ୍ରୋଫୋନ୍ ଦିଅନ୍ତୁ।
ମୋ ନାଁ ଶାନ୍ତିଲତା ବାରିକ, ହାଉସ୍ ୱାଇଫ୍।
ମୋ ନାଁ ବିଶ୍ୱରଞ୍ଜନ ଭଜନା, ସିରେଇ କଣାସ।
ବାପାଙ୍କୁ ଫୋନ୍ ଦିଅ।
ବଂଶୀଧର ଜେନା, ସିରେଇ କଣାସ।
ଆପଣ କ'ଣ କରନ୍ତି?
ମୁଁ ଫାଇନାନ୍ସରେ କାମ କରୁଛି।
ଫାଇନାନ୍ସରେ କାମ କରୁଛନ୍ତି। ଦିଅନ୍ତୁ।
ସୁଜାତା ଜେନା, ସିରେଇ।
ଆପଣ କ'ଣ ଗୃହିଣୀ ନା କିଛି କର୍ମଜୀବୀ?
House wife.
ହଁ, ଆମେ ବେଳେବେଳେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅନେକ ସମୟରେ ପ୍ରୟୋଗ କଲାବେଳେ ବିଚାର କରିବା ଦରକାର, ବୁଝିଲେ କି? ମୁଁ ପ୍ରଥମେ ଏଇଠୁ ହିଁ କଥା ଆରମ୍ଭ କରୁଛି। ଆମେ ଇଂରାଜୀରେ ଯେଉଁ ହାଉସ୍ ୱାଇଫ୍ କହୁଛୁ, ଆପଣ କ'ଣ ଜୀବନରେ ହାଉସ୍କୁ ବିବାହ କରିଥିଲେ? ତେଣୁ ହାଉସ୍ ୱାଇଫ୍ ଶବ୍ଦକୁ ଆପଣ ପ୍ରୟୋଗ ବନ୍ଦ କରି ଗୃହିଣୀ କହିବାରେ କ'ଣ ଅସୁବିଧା ଅଛି ଆମର? ଆମେ ଗୃହର ମର୍ଯ୍ୟାଦା ରକ୍ଷାକାରିଣୀ, ଗୃହର ଲକ୍ଷ୍ମୀ ଦୃଷ୍ଟିକୋଣରୁ ଆମେ ସମସ୍ତେ ଜଣେ ଜଣେ ଗୃହିଣୀ ଶବ୍ଦ ବୁଝୁଛନ୍ତି। ଅନେକ ସମୟରେ ଇଂରାଜୀ ଶବ୍ଦ ପ୍ରୟୋଗ କରିବା ମୁଁ ମନା କରୁନାହିଁ, କୌଣସି ଭାଷା ପ୍ରତି ଆମର ମଧ୍ୟ ଅନାଗ୍ରହ ରହିବା ଉଚିତ ନୁହେଁ। କିନ୍ତୁ ଆମ ଶବ୍ଦ ଏତେ ମହାନ ଯେ, ଭାରତୀୟ ସଂସ୍କୃତି ଏତେ ମହାନ, ତାକୁ ଆମେ ଗୃହିଣୀ ଶବ୍ଦର ଯେଉଁ ମର୍ଯ୍ୟାଦା ଅଛି ତାହା ଅନ୍ୟ କୌଣସି ଶବ୍ଦରେ ମିଳେ ନା। ଠିକ୍ ଅଛି। ଆଚ୍ଛା ବାବୁମାନେ, ଏ ସଂସାରରେ ଯେଉଁ କ୍ରିୟା ଚାଲିଛି ଏହା ସ୍ୱତଃ ଆପେ ଆପେ ହେଉଛି ନା କେହି ଜଣେ କରୁଛି? କ'ଣ ବାବୁ କହିଲ? ଏ ଯେତେ କାମ ଚାଲିଛି, ସୂର୍ଯ୍ୟ ଉଦୟ ହେଉଛି, ପବନ ବହୁଛି, ପୃଥିବୀରୁ ଶସ୍ୟ ଉତ୍ପାଦନ ହେଉଛି, ସମାଜରେ ଯେତେ କାମ ଚାଲିଛି, କେହି ଜଣେ କର୍ତ୍ତା ଏକୁ କରୁଛି ନା ଇଏ ସ୍ୱତଃ ଆପେ ଆପେ ହେଉଛି?
ଏ ଜଣେ କର୍ତ୍ତା କରୁଛି।
ହଁ, କ'ଣ ଆଜ୍ଞା ଆପଣ କହିଲେ? ଆପଣ
ଜଣେ ଅଦୃଶ୍ୟ ଆତ୍ମା କିଏ ଗୋଟେ ୟାକୁ ଚଲେଇଛି।
କେହି ଜଣେ କର୍ତ୍ତା କରୁଛି, ସେ ଅଦୃଶ୍ୟ ହଉ ଦୃଶ୍ୟ ହଉ ପଛ କଥା ବୁଝିବା। ଆଚ୍ଛା, ଯେଉଁ କର୍ତ୍ତା କରୁଛି, ଯେଉଁ କାମ କରୁଛି, ଏଇ ଯେଉଁ କାମ କରୁଛି, ଇଏ ଗୋଟିଏ ଜାଗାରେ କରୁଛନ୍ତି ନା ସମଗ୍ର ବିଶ୍ୱରେ ପ୍ରତ୍ୟେକ ସ୍ଥାନରେ ହେଉଛି? କ'ଣ ଆଜ୍ଞା ଆପଣଙ୍କର ମତ?
ସବୁ ଜାଗାରେ ହେଉଛି।
ସବୁ ଜାଗାରେ ହେଉଛି। ଆଚ୍ଛା, ସବୁ ଜାଗାରେ ଯେହେତୁ କ୍ରିୟା ଚାଲିଛି, ବିନା କର୍ତ୍ତାରେ କେବେ କର୍ମ ହେବ କି? କ'ଣ ମା କହିଲେ?
ନା।
ତେଣୁ ଆମେ ଅନ୍ତତଃ ପକ୍ଷେ ଏଥିରୁ ଅନୁଭବ କରୁଛେ, କର୍ତ୍ତା ବିନା କ୍ରିୟା କେବେ ସମ୍ଭବ ନୁହେଁ, ଚିତ୍ରକର ବିନା ଚିତ୍ର କେବେ ସମ୍ଭବ ନୁହେଁ। ତେଣୁ ଏ ସଂସାରରେ କିଏ ଜଣେ କର୍ତ୍ତା ଅଛନ୍ତି, ଯିଏ ସବୁଠି ଯେହେତୁ କର୍ମ କରୁଛନ୍ତି, ତେଣୁ ଆମେ ଯାହାଙ୍କୁ କର୍ତ୍ତା ବୋଲି ଭାବିବା, କିଏ ତାଙ୍କୁ ଈଶ୍ୱର କହୁଛନ୍ତି, କିଏ ଦୁର୍ଗା କହୁଛନ୍ତି, କିଏ କାଳୀ କହୁଛନ୍ତି, କିଏ ଗଣେଶ କହୁଛନ୍ତି। ଈଶ୍ୱର ଏକ, ତାଙ୍କର ନାମ ଅନେକ। ନା ଈଶ୍ୱର ଅନେକ? ଈଶ୍ୱର ଏକ, ତାଙ୍କର ନାମ ଅନେକ। ଏଇ ଯେଉଁ ଅନେକ ନାମ ଥିବା ଈଶ୍ୱରଙ୍କ ସମ୍ବନ୍ଧରେ ଈଶ୍ୱର ସର୍ବତ୍ର ରହି କାମ କରୁଛନ୍ତି ବୋଲି ଈଶ୍ୱରଙ୍କୁ ଆମେ ସର୍ବବ୍ୟାପକ ବୋଲି କହୁ। ବୁଝି ହେଉଛି? ଆଚ୍ଛା, ଈଶ୍ୱରଙ୍କର ଯାହା ଶକ୍ତି, ତାଙ୍କ ଶକ୍ତି ଠାରୁ କି ବଡ଼ ଶକ୍ତି ଅଛି କି? ପୃଥିବୀରେ ଯେତେ ଜିନିଷ ତିଆରି ହେଇଛି, ଦ୍ୱିତୀୟ କେହି ତିଆରି କରିଦେବେ? ଗୋଟିଏ ସୂର୍ଯ୍ୟ ଅଛି ବୋଲି ଆମକୁ 12 ଘଣ୍ଟାର ଆଲୋକ ମିଳୁଛି। ଏବେ ସମାଜରେ ଆଉ ଗୋଟିଏ ଦ୍ୱିତୀୟ ସୂର୍ଯ୍ୟ ତିଆରି କରିବା ସମ୍ଭବ କି?
ନା।
ତେଣୁ ସୂର୍ଯ୍ୟ ଭଳି ମହାନ ଏକ ଜ୍ୟୋତିଷ୍କ ପଦାର୍ଥକୁ ତିଆରି କରିବାରେ ଈଶ୍ୱରଙ୍କର ଶକ୍ତି ପ୍ରୟୋଗ ହେଇଛି ବୋଲି ଆମେ ଈଶ୍ୱରଙ୍କୁ ସର୍ବଶକ୍ତିମାନ ବୋଲି କହୁଛୁ।
ପୁଣି କାହିଁକି କହୁଛୁ ସର୍ବଶକ୍ତିମାନ? ନା ତାଙ୍କର ଶକ୍ତିକୁ ଅତିକ୍ରମଣ କରିବା କାହାରି ସାମର୍ଥ୍ୟର ସମ୍ଭବ ନୁହେଁ, କେବେ କାହାର ସମର୍ଥ ନୁହେଁ। କ'ଣ ଆଜ୍ଞା, ଆପଣ ଏଥିରେ ଏକମତ ତ? ଆଚ୍ଛା, ଈଶ୍ୱରଙ୍କ ଉପରେ ଯେଉଁମାନେ ଭରସା କରନ୍ତି ସେମାନେ ନିଜକୁ ବିଚଳିତ କରିବା ଭାବିବା ଉଚିତ ନା ଈଶ୍ୱରଙ୍କ ଉପରେ ଭରସା କରି ନିଶ୍ଚିନ୍ତ ହେବା ଆବଶ୍ୟକ? ତାହେଲେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଅଶାନ୍ତି ଆସୁଛି, ଆପଣ ଯେଉଁ ବେଳେବେଳେ ବ୍ୟସ୍ତ ହେଉଛନ୍ତି, ଆପଣ ବେଳେବେଳେ ଅତ୍ୟନ୍ତ ଭାବୁଛନ୍ତି ଯେ ଜୀବନ ହାରିଦେବା ଉଚିତ, ଏ ସଂସାରରେ ମୂଲ୍ୟ କ'ଣ ଅଛି, ଏସବୁ କଥା ଭାବୁଛନ୍ତି, ତାହେଲେ ଈଶ୍ୱରଙ୍କ ପ୍ରତି ସେତେବେଳେ ଆପଣଙ୍କର ବିଶ୍ୱାସ ଅଛି କି? କ'ଣ ମା କହିଲେ? ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଯାହାର ଥିବ ସେ ଈଶ୍ୱରଙ୍କ ଉପରେ ଭରସା କରିଦେବ। ମା କୋଳରେ ବସିଥିବା ସନ୍ତାନ ଯେମିତି ନିର୍ଭୟ, କାହିଁକି ଜାଣିଛ ନା? ମା ଯାହା ହେବ ସବୁ କଥା ବୁଝିବ। ତେଣୁ ଈଶ୍ୱରଙ୍କୁ ଯେତେବେଳେ ଆମେ ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛେ, ତାହେଲେ ଈଶ୍ୱରଙ୍କ ପ୍ରତି ଆମର ବିଶ୍ୱାସ ଅଛି କି? ଯଦି ଅଛି ତାହେଲେ ଭୟଭୀତ ହେବାର କ'ଣ ଅଛି? ଯେତେ ସଫଳତା ମିଳିଛି ସେ ହେଉଛି ଈଶ୍ୱରଙ୍କର, ଯେତେ ବିଫଳତା ମିଳିଛି ହୁଏତ ମୋ କର୍ମର କୌଣସି ତ୍ରୁଟି ନା କ'ଣ ଆଜ୍ଞା ଆପଣଙ୍କର ମତ?
ଆଜ୍ଞା।
ତେଣୁ ଆମେ ସମସ୍ତେ ଚିନ୍ତନ କରିବା, ଈଶ୍ୱର ଯଦି ଅଛନ୍ତି, ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଆପଣ ପ୍ରଶ୍ନ କଲେ ଭଲ ହୁଅନ୍ତା ନା, ମୁଁ ଆପଣଙ୍କୁ ପ୍ରଶ୍ନ ସେଇ କଥା ପଚାରୁଛି। ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଈଶ୍ୱର ଯଦି ଅଛନ୍ତି ତାହେଲେ ସମାଜରେ ଏତେ ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, ହିଂସା, ଦ୍ୱେଷ, ପରଶ୍ରୀକାତରତା ହେଉଛି କାହିଁକି? ଇଏ ମନରେ ପ୍ରଶ୍ନ ଆସୁଥିବ ତ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଈଶ୍ୱର ଅଛନ୍ତି ଅର୍ଥ ଇଏ ସବୁ କାର୍ଯ୍ୟ ସ୍ୱତଃ ବନ୍ଦ ହେଇଯିବ ନା ଏକ ଆମେ କରୁଛୁ ନା ଈଶ୍ୱର କରାଉଛନ୍ତି? କ'ଣ ଆଜ୍ଞା ଆପଣଙ୍କ ପ୍ରଶ୍ନ? ମାଇକ୍ ଧରିଛନ୍ତି, କହିଲେ। ଈଶ୍ୱର ଏସବୁ ଅଶାନ୍ତି, ଅନ୍ୟାୟ, ଅଧର୍ମ କରୁଛନ୍ତି ନା ଆମେ କରୁଛୁ, ବ୍ୟକ୍ତି କରୁଛୁ?
ଆମେ କରୁଛୁ।
ତାହେଲେ ଆମେ କରି ଈଶ୍ୱର ଅଛନ୍ତି ବୋଲି କହିବା ଦ୍ୱାରା ଈଶ୍ୱର କ'ଣ ତାର ସମାଧାନ କରିଦେବେ ନା ଆମେ କରିବା? କ'ଣ ଆଜ୍ଞା ଆପଣଙ୍କର ମତ?
ଆମେ କରିବା।
ନାଇଁ, ତାର
ଆମେ ନିଜେ କରିବା ନା ଈଶ୍ୱର କରିବେ?
ତାର ସମାଧାନ ଈଶ୍ୱର ହିଁ କରିବେ। ଈଶ୍ୱର ହିଁ ସବୁ କରୁଛନ୍ତି।
ତାମାନେ ଆମ କିଛି କରିବାର ନାହିଁ, ଈଶ୍ୱର ସବୁ କରାଉଛନ୍ତି।
ନିଶ୍ଚୟ, ଈଶ୍ୱରଙ୍କ ଦ୍ୱାରା ସବୁ କିଛି।
ବହୁ ଆପଣ ଭାବନା ଯେଉଁ କରୁଛନ୍ତି ତାକୁ ଚିନ୍ତା କରିବେ। ଜଣେ ଚୋରି କରୁଛି, ଈଶ୍ୱର ତାକୁ ଚୋରି କରିବାକୁ ପ୍ରେରଣା ଦେଉଛନ୍ତି କି?
ନାଇଁ, ଚୋରି କରିବାକୁ ତ ପ୍ରେରଣା ଦଉନାହାନ୍ତି।
ନାଇଁ।
ତେଣୁ ଈଶ୍ୱର ଯଦି ସବୁ କରୁଛନ୍ତି ତାହେଲେ ଆମର କର୍ତ୍ତବ୍ୟ କ'ଣ ରହିବ?
ତାର କର୍ମ।
ହଁ।
ଆଜ୍ଞା।
ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଯଦି ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି, ତାହେଲେ ନାରାୟଣ କରୁନାହାନ୍ତି, ଆଉ କିଏ କରୁଛି ତାହେଲେ?
ଦେଖନ୍ତୁ, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଇଏ ସମସ୍ତ ଯେତେ ବଲ୍ ଆମେ ଦେଖୁଛେ, ଲାଇଟ୍ ଦେଖୁଛେ, ଆମ ଘରେ ଫ୍ୟାନ୍ ଅଛି, ଏସି ଅଛି, ସବୁଥିରେ ଇଲେକ୍ଟ୍ରିକ୍ ଅଛି ତ?
ଆଜ୍ଞା।
ନା ସେ ଆପେ ଆପେ ଚାଲେ ନା ଆମେ ତାକୁ ଚଲେଇବାକୁ ପଡ଼େ?
ନାଇଁ, ଆମେ ଚଲେଇବାକୁ ପଡ଼େ।
ଆମେ ଭଗବାନ ଆମ ଦେହରେ ଅଛନ୍ତି, ଆମେ କାମ କରିବାକୁ ପଡ଼ିବ ନା ଭଗବାନ କରିବେ? ତାହେଲେ ଖାଇବାଟା ଆମେ କରିବା ନା ଭଗବାନ ଖାଇବେ?
ଆମେ କରିବା। ଆମେ କରିବା, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ।
ଭଗବାନଙ୍କ ନିର୍ଦ୍ଦେଶରେ ତମେ ଖାଉଛ?
ଆଜ୍ଞା।
ଭଗବାନଙ୍କ ନିର୍ଦ୍ଦେଶରେ ଖାଇଲେ ଆମେ ପଶୁ ହତ୍ୟା କରିପାରିବା? ଆମେ ଅନ୍ୟାୟ କରିପାରିବା?
ନାଇଁ, କର୍ମ
ଯଦି ବାପାଙ୍କ ଆଦେଶରେ ଆମେ କାମ କରିବା, ବାପାଙ୍କ ନିୟମ ବହିର୍ଭୂତ କାମ କରିପାରିବା କି?
ନାଇଁ।
ନାଇଁ।
ଯଦି ଈଶ୍ୱରଙ୍କୁ ଆମେ ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛେ, ତାହେଲେ ଈଶ୍ୱରଙ୍କର ବିରୋଧୀ କାମ, ଈଶ୍ୱର ଦୟାଳୁ, ଆମେ ନିର୍ଦ୍ଦୟ ହେଇପାରିବା କି? ଈଶ୍ୱର ନ୍ୟାୟକାରୀ, ଆମେ ଅନ୍ୟାୟ କରିପାରିବା କି?
ନା।
ଈଶ୍ୱର ହେଉଛନ୍ତି ପକ୍ଷପାତ ରହିତ, ଆମେ ପକ୍ଷପାତୀ ହେବା କି? ତାହେଲେ ଈଶ୍ୱର ଆମ ଏ ଭିତରେ ଥିଲେ ବି କର୍ମ କରିବାରେ ଆମେ ସ୍ୱାଧୀନ, ଏଥିରୁ ବୁଝ, କିନ୍ତୁ ଫଳ ଭୋଗିବାରେ ପରାଧୀନ। ଭଲରେ ବୁଝ।
ଆଜ୍ଞା।
ପରୀକ୍ଷା ହଲରେ ପିଲା କ'ଣ ବାବୁମାନେ ତମେ ସବୁ ପରୀକ୍ଷା ଦେଇଛ? ପରୀକ୍ଷା ହଲରେ ତମେ ସ୍ୱାଧୀନ ନା ପରାଧୀନ?
ସ୍ୱାଧୀନ।
ଯୋଉ 2 ଘଣ୍ଟା ତମେ ଖାତାରେ ଲେଖ, ତମେ ସ୍ୱାଧୀନ ନା ପରାଧୀନ? ତମେ ନିଜ ଇଚ୍ଛାରେ ଲେଖ ନା ତମକୁ କିଏ ଜବରଦସ୍ତ କୁହେ ଲେଖ ବୋଲି?
ନିଜ ଇଚ୍ଛାରେ ଲେଖ।
ନିଜ ଇଚ୍ଛାରେ, କିନ୍ତୁ ଫଳ ତମେ ପାଇବ ନା ଆଉ ଜଣେ ଦବ?
ଆମେ
ଆଉ ଜଣେ ସାର୍ ତୁମର ଫଳ ଦେବେ ନା ତୁମେ ଫଳ ଦେବ?
ସାର୍ ଆମର ଫଳ ଦେବେ।
ହଁ, ତେଣୁ କର୍ମ କରିବାରେ ତୁମେ ସ୍ୱାଧୀନ, କିନ୍ତୁ ଫଳ ଭୋଗିବାରେ ପରାଧୀନ। କ'ଣ ଝିଅ? ଫଳ ଭୋଗିବାରେ ପରାଧୀନ। ବୁଝିହେଉଛି? ତେଣୁ ଏଥିରେ କର୍ମ କରିବାରେ ଆମେ ସ୍ୱାଧୀନ, କିନ୍ତୁ ଫଳ ଭୋଗିବାରେ ପରାଧୀନ। ଆମେ ଭୁଲ କଲେ ଭୁଲ ଫଳ ପାଇବା, ଭଲ କଲେ ଭଲ ଫଳ ପାଇବା। ଗୋଟିଏ ଜାଣିଛ ତ, ଯେଉଁ ସେଲୁନ୍ କୁହନ୍ତି, ଯେଉଁଠି ଆମେ କେଶ କର୍ତ୍ତନ କରୁ, ଆମ କେଶ ବଢ଼ିଗଲେ ଆମେ କ'ଣ କରୁ? ଯାଇ ସେଲୁନ୍ରେ ବସି କାଟିବା ପାଇଁ ଯାଉ। ତେଣୁ ସେଲୁନ୍ରେ ବସିଥିଲା ବେଳେ କିଛି ଲୋକେ ବସି ଗପସପ ହୁଅନ୍ତି। ଜଣଙ୍କର ବାରିକ ତ କାଟିବ, ଆଉ କେତେ ଲୋକ ବସିଥାନ୍ତି ନା ନାହିଁ?
ଆଜ୍ଞା।
ବସିଥିଲା ବେଳେ କଥା ହେଉଛନ୍ତି, ଯଦି ଈଶ୍ୱର ସତରେ ଥାଆନ୍ତେ ତାହେଲେ ଏଇ ସଂସାରରେ ଏତେ ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ବଢ଼ନ୍ତା କି? ଏଇ ଯେଉଁ ଦିନ ଦ୍ୱିପହରେ ହତ୍ୟା ହେଉଛି, ଏଇ ଯେଉଁ ବିଭିନ୍ନ ପ୍ରକାର ଅପକର୍ମ ହେଉଛି, ବିଭିନ୍ନ ପ୍ରକାର ଅନ୍ୟାୟ ଚାଲିଛି, ବିଭିନ୍ନ ପ୍ରକାର ଧନ ଲୁଣ୍ଠନ ହେଉଛି, ଯଦି ଈଶ୍ୱର ଥାଆନ୍ତେ ଏଗୁଡ଼ାକ ହୁଅନ୍ତା ନାହିଁ। ଆପଣ ବେଳେବେଳେ ଭାବନ୍ତି ନା, ଭଗବାନ କ'ଣ ସତରେ ଅଛନ୍ତି? ବେଳେବେଳେ ସନ୍ଦେହ ହୁଏ ନା ନାହିଁ, ଭଗବାନ ସତରେ ଅଛନ୍ତି କି ନାହାନ୍ତି? ଆମେ ବର୍ତ୍ତମାନ ସେଇଭଳି ତାଙ୍କର ଆଲୋଚନା ଚାଲିଛି। ଇଏ ଆଲୋଚନା ଚାଲୁଥିଲା ବେଳେ ଜଣେ ବନ୍ଧୁ ସେଇଠୁ ଉଠିକି ବାହାରକୁ ଆସିଲେ।
ତାଙ୍କୁ ପ୍ରଶ୍ନ କରିବା ପାଇଁ, ସେଇ ଯେଉଁ ବାରିକକୁ ଦୋକାନୀ ଲୋକମାନଙ୍କୁ ପ୍ରଶ୍ନ କରିବା ପାଇଁ ଈଶ୍ୱର ଅଛନ୍ତି କି ନାହାନ୍ତି। ଏବେ ପୁଣି ଆମେ ପୂର୍ବ ପ୍ରସଙ୍ଗକୁ ଆସିବା। ଜଣେ ଭଦ୍ର ବ୍ୟକ୍ତି ବାହାରୁ ଆସି ସେଇ ଯେଉଁ ବସିଥିବା ବନ୍ଧୁମାନଙ୍କୁ ପଚାରିଲେ, କହିଲେ ବୋଧହୁଏ ଏ ଅଞ୍ଚଳରେ କେହି ବାରିକ ନାହାନ୍ତି। ବାରିକ ଥିଲେ ଲୋକ ଦେଖୁଛ ସେ ଲୋକଟିର କେତେ ବଡ଼, ଗୋଟିଏ ଲୋକଟିଏ ତାର ବହୁତ କେଶ ବଢ଼ିଯାଇଛି, ଦାଢ଼ି ବଢ଼ିଯାଇଛି, ସେ ରାସ୍ତାରେ ଯାଉଛି ଭିକ ମାଗୁଛି। ତାକୁ ଦେଖେଇକି କହିଲେ ମୋର ଯାହା ବିଶ୍ୱାସ ବୋଧେ ରାଜ୍ୟରେ କେହି ବାରିକ ନାହାନ୍ତି। ବାରିକ ଥିଲେ ଇଏ ଲୋକଟାରେ ଏତେ କେଶ ବଢ଼ିଯାଇଥାନ୍ତା, ଏତେ ଦାଢ଼ି ବଢ଼ିଯାଇଥାନ୍ତା। କ'ଣ ବୁଝୁଛନ୍ତି ତ?
ଆଜ୍ଞା।
କ'ଣ ଏଇଟା ଠିକ୍ ତ? ସେ ପଚାରିଲେ ବାରିକ କେଉଁ ଦୋକାନରେ ପଚାରୁଛନ୍ତି? ବାରିକ ଦୋକାନରେ, ଅର୍ଥ ସେଲୁନରେ ବସି ପଚାରୁଛନ୍ତି ବାରିକ ନାହାନ୍ତି। ସେଠୁ ବାରିକଟି ଉଠି ପଡ଼ି କହିଲା ଆଜ୍ଞା ମୁଁ ପା ନିଜେ ବାରିକ, ମୁଁ ପା ସମସ୍ତଙ୍କର କ୍ଷୌର କରେ। କହିଲା ତମେ ବାରିକ ଥାଉଁ ଥାଉଁ ଯଦି ସେ ଲୋକର ଏତେ ବଡ଼ ମାନେ ବାଳ ବଢ଼ିଯାଇଛି, କେଶ ମାନେ ଦାଢ଼ି ବଢ଼ିଯାଇଛି, ତାହେଲେ ବାରିକ ଅଛନ୍ତି ବୋଲି ପ୍ରମାଣ କ'ଣ? କ'ଣ ବୁଝୁଛନ୍ତି? କ'ଣ ଆଜ୍ଞା ଆପଣ ଭାବୁଛନ୍ତି?
ପ୍ରମାଣଟା କୋଉଠୁ ପାଇବ?
ସେ ଚାହୁଁନି କାଟିବା ପାଇଁ।
ଦେଖିଲେ ପ୍ରଶ୍ନ ଆସୁଛି କେମିତି? ବର୍ତ୍ତମାନ ବାରିକ କହିଲା ଆଜ୍ଞା ମୁଁ କ'ଣ ଆପେ ଆପେ, ସେ ସିନା ମୋ ପାଖକୁ ଆସିଥିଲେ ମୁଁ ତା କଥା କାଟିଥାନ୍ତି, ପଇସା ଦେବା ନ ଦେବା ଅଲଗା କଥା, ପଇସା ତା ପାଖରେ ଥିବ, ଗରିବ ଲୋକ ହୁଏତ ପଇସା ଦେଇପାରି ନାହିଁ ଅଲଗା କଥା, କିନ୍ତୁ ମୋ ନିକଟକୁ ଆସିଲେ ତ ମୁଁ ତା କେଶ କାଟିବି କି ତା ଦାଢ଼ି କାଟିବି। ସେଠୁ ସଙ୍ଗେ ସଙ୍ଗେ ବ୍ୟକ୍ତିଟି ପ୍ରଶ୍ନ କଲେ, ସଂସାରରେ ଈଶ୍ୱର ଅଛନ୍ତି ବୋଲି ଏଥିରେ ପ୍ରମାଣିତ କେଉଁଠୁ ଭୁଲ ହେଲା, କିନ୍ତୁ ଈଶ୍ୱରଙ୍କ ନିକଟକୁ ଆମେ ଗଲେ ତ ଅନ୍ତତଃପକ୍ଷେ ଈଶ୍ୱରଙ୍କ ପ୍ରାପ୍ତି ହେବା।
ଆଜ୍ଞା।
ଯଦି ବାରିକ ଦୋକାନକୁ ନ ଆସିଲେ ଆମ କେଶ ଛେଦନ ହେଇପାରୁନି, ଆମ ଦାଢ଼ି କର୍ତ୍ତନ ହେଇପାରୁନାହିଁ, ତାହେଲେ ଈଶ୍ୱରଙ୍କ ନିକଟକୁ ନ ଯାଇ ଆମେ ଏଇଠି ବସି କହିବା ଈଶ୍ୱର ଥିଲେ ଏମିତି ହୁଅନ୍ତା ନା, ଈଶ୍ୱର ଏମିତି କରୁଥିଲେ ଏମିତି ହୁଅନ୍ତା ନା। ବେଳେବେଳେ ଈଶ୍ୱରଙ୍କ ପ୍ରତି ଆମର ସନ୍ଦେହ ସୃଷ୍ଟି ହୁଏ। ଦେଖ, ଆମେ ବଞ୍ଚିଥିଲା ବେଳେ ଆମର ତିନିଟି ଜିନିଷ ନିହାତି ଦରକାର। କ'ଣ ଦରକାର? କ'ଣ ନହେଲେ ବଞ୍ଚିପାରିବେନି? ଗୋଟେ ହେଲା ଖାଦ୍ୟ, ଆଉ ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ବାୟୁ। ମନେ ରହିଲା? ଖାଦ୍ୟ ନ ଖାଇଲେ ଆପଣ 2-3 ଦିନ ବଞ୍ଚିଯିବେ। କ'ଣ ଆଜ୍ଞା? ଶଙ୍କରାଚାର୍ଯ୍ୟ 21 ଦିନ ବଞ୍ଚିବେ, ଆପଣ କେତେ ଦିନ ବଞ୍ଚିପାରିବେ? ଆପଣଙ୍କୁ ଯଦି ଖାଇବାକୁ ନ ଦିଆଯାଏ ମା କେତେ ଦିନ ବଞ୍ଚିପାରିବେ? ଆପଣ ଭାବୁଛି କହିପାରିବେନି, ଆପଣ ନିଶ୍ଚିତ ଘର ଭିତରେ ନିଶ୍ଚିତ ଗୋଟେ ଅଶାନ୍ତି ସୃଷ୍ଟି ହେଇଯିବ। ଅର୍ଥାତ୍ ଜଳ ନ ପିଇଲେ କେତେ ଦିନ ବଞ୍ଚିବା? ଜଳ ନ ପିଇଲେ କେତେ ଦିନ ବଞ୍ଚିବା? ଗୋଟେ ଦିନ ବଞ୍ଚିପାରିବା, କିନ୍ତୁ ପବନ ନ ନେଲେ
ଯିବନି।
ଗୋଟେ ମୁହୂର୍ତ୍ତ ବଞ୍ଚିପାରିବାନି।
ନାଇଁ,
ମୁହୂର୍ତ୍ତ।
ଆଚ୍ଛା, ପବନଟା ନାସା ପାଖରେ କିଏ ଦେଇଛି? ତମେ ତିଆରି କରିଛ?
ଈଶ୍ୱର।
ସୃଷ୍ଟିର ନିୟମ ଇଏ।
ତାହେଲେ ଯେତେବେଳେ ଜଣେ କେହି ଦାତା ଅଛନ୍ତି, ତାହେଲେ ସେ କର୍ତ୍ତା ଆମକୁ ସର୍ବଦା ଦୟା କରୁଛନ୍ତି ନା ନାହିଁ?
ଆଜ୍ଞା। ହଁ, ନିଶ୍ଚୟ।
ତାହେଲେ ଈଶ୍ୱରଙ୍କ ପ୍ରତି ସନ୍ଦେହ କେଉଁଠୁ ସୃଷ୍ଟି ହେଉଛି? ଈଶ୍ୱର ନାହାନ୍ତି ବୋଲି କହିଲେ ଆମକୁ ପବନ କିଏ ଦେଉଛି, ଖାଦ୍ୟ କିଏ ଦେଉଛି, ଭୂମି କିଏ ଦେଇଛି, ବର୍ଷା କିଏ ଦେଇଛି, ସୂର୍ଯ୍ୟାଲୋକ କିଏ ଦେଇଛି? ଆମେ କୌଣସି ବସ୍ତୁକୁ ନିର୍ମାଣ କରିବା ପାଇଁ ଈଶ୍ୱରଙ୍କର ସହାୟତା ବିନା ଚଳିପାରିବା?
ଆଜ୍ଞା।
ନା।
ଭଲରେ ବୁଝିବା ଦରକାର। ତେଣୁ ଏଥିପାଇଁ ଈଶ୍ୱରଙ୍କ ପ୍ରାପ୍ତି ନିମିତ୍ତ ଆମକୁ କ'ଣ କରିବାକୁ ପଡ଼ିବ? ସେ କହିଲେ ଆମେ ଈଶ୍ୱରଙ୍କ ସମ୍ବନ୍ଧରେ ଗୁଣକର୍ମ ସ୍ୱଭାବ ଜାଣିବାକୁ ପଡ଼ିବ। ଈଶ୍ୱରଙ୍କର ଗୁଣ କ'ଣ? ଈଶ୍ୱର ହେଉଛନ୍ତି ଦୟାଳୁ। ଆଚ୍ଛା, ଈଶ୍ୱର ଯଦି ଦୟାଳୁ, ଆମେ ନିର୍ଦ୍ଦୟ ହେବା, ଈଶ୍ୱରଙ୍କର ଦୟା ପାଇବା ନା ଈଶ୍ୱରଙ୍କର ଅଭିଶାପ ପାଇବା?
ଅଭିଶାପ।
ଅଭିଶାପ।
ଅଭିଶାପ ପାଇବା। ତେଣୁ ଆମେ ଆଜିଠାରୁ ଦୟାଳୁ ହେବା ନା ନିର୍ଦ୍ଦୟ ହେବା?
ଦୟାଳୁ ହେବା।
ଦୟାଳୁ।
ବିନା କାରଣରେ କାହାକୁ କଷ୍ଟ ଦେବା ନାହିଁ, ଆମର ଜିହ୍ୱା ଲାଳସା ମେଣ୍ଟେଇବା ପାଇଁ ଅନ୍ୟକୁ ହତ୍ୟା କରିବା ନାହିଁ।
ନାଇଁ। ନା।
କ'ଣ ହଁ ନା ଠିକ୍?
ହଁ, ଠିକ୍।
ଆଜ୍ଞା।
ହଁ କହୁଛନ୍ତି ନା ନା କହୁଛନ୍ତି ଆପଣ?
ଠିକ।
ଠିକ୍ କଥା ନା ଭୁଲ କଥା?
ଠିକ କଥା।
ହଁ, ଠିକ୍।
କଥା।
ତାହେଲେ ଏବେଠାରୁ ଆପଣମାନେ ଚିନ୍ତନ କରିବା ଦରକାର, ପରକୁ ହିଂସା କରି ମୁଁ ସୁଖ ନେବି ନାହିଁ।
ଆଜ୍ଞା, ଆଜ୍ଞା।
ବୁଝିହେଲା? ଆଚ୍ଛା, ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ।
ନ୍ୟାୟ।
ନ୍ୟାୟକାରୀ। ଆମେ କାହାକୁ ଅନ୍ୟାୟ କରି ଫଳ ଭୋଗ କରିବା ନାହିଁ।
ନାହିଁ।
ମୋର ପିଲାର ନମ୍ବର ବଢ଼େଇବା ପାଇଁ ମୁଁ ଅନ୍ୟ କେଉଁ ପିଲାକୁ ତଳକୁ ପକେଇବି ନାହିଁ। ବେଳେବେଳେ ଅଭିଭାବକମାନେ ଏମିତି କରନ୍ତି। କ'ଣ ଆଜ୍ଞା?
ଆଜ୍ଞା, ଆଜ୍ଞା।
ଆଜ୍ଞା।
ଆଜ୍ଞା ହେଉଛି ଆଜ୍ଞା, ଆପଣ ଅନୁଭବ କରୁଛନ୍ତି।
ହେଉଛି ତ ଏମିତିଆ।
ତେଣୁ ଏମିତି କାମ କରିବା ନାହିଁ।
ନାହିଁ।
ଯିଏ ଯେମିତି କର୍ମ କରୁଛି ସେମିତି ଫଳ ପାଉ। ବୁଝିଲ?
ଆଜ୍ଞା।
ଆଚ୍ଛା, ପିଲାମାନେ କହିଲ, ଆଚ୍ଛା ତମେ ଯେଉଁ ପୁସ୍ତକରେ ପଢ଼ୁଛ ସେ ପୁସ୍ତକ ତମେ ତିଆରି କରିଛ
ନା।
ନା।
ନା ଆଉ କିଏ ତିଆରି କରିଛି ରେ?
ଆଉ କିଏ ତିଆରି?
ଆଉ କିଛି।
ଆଉ କିଏ?
ତମେ ଯେଉଁ ବିଦ୍ୟାଳୟରେ ପଢ଼ୁଛ ତମେ ତିଆରି କରିଛ?
ନା।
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 ଆଚ୍ଛା, ତମେ କିଛି କରିନ, ପାଠ ପଢ଼ି ପଳେଇ ଆଇଲ। ଆଚ୍ଛା, ତମେ ଯେଉଁ ସୂର୍ଯ୍ୟାଲୋକ ନେଉଛ ତମେ ତିଆରି କରିଛ?
ନା।
ନା।
ତମେ ଯେଉଁ ପବନ ନେଇଛ ତମେ ତିଆରି କରିଛ?
ନା।
ନା।
ତାହେଲେ ଏଡ଼େ ଗୋଟେ ଜିନିଷ ଆମେ ଯିଏ ଆମକୁ ଦେଇଛି ତାକୁ ଟିକେ ଧନ୍ୟବାଦ ଦେବାନି?
ନିଶ୍ଚିନ୍ତ।
ବଜାରରୁ ଜଳଖିଆ ଖାଉଥିଲା ବେଳେ ପ୍ଲେଟ୍ରୁ ଚାମଚଟେ ଖସିଗଲେ ହୋଟେଲରେ ବୟ ଆଉ ଗୋଟେ ଚାମଚ ଆଣିକି ଆମକୁ ଦିଏ। କ'ଣ ମା ଦିଏ ନା ନାହିଁ? ଆମେ ତାକୁ ସାଙ୍ଗେ ସାଙ୍ଗେ କ'ଣ କହୁ?
ଆଜ୍ଞା।
Thank you ବୋଲି କହୁ ନା ନାହିଁ? ପଇସା ଦେଇ ଖାଉ ନା ମାଗଣା ଖାଉ?
ପଇସା ଦେଇଛ।
ପଇସା ଦେଇକି।
ବିନା ପଇସାରେ ଯିଏ ଆମକୁ ସୂର୍ଯ୍ୟାଲୋକ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି ବା ବାୟୁ ଦେଇଛନ୍ତି, ବିଭିନ୍ନ ପ୍ରକାର ପଦାର୍ଥ ଦେଇଛନ୍ତି, ସେ ଈଶ୍ୱରଙ୍କୁ ଟିକେ ଧନ୍ୟବାଦ ଦେବାନି?
ଦେବା।
ସେ ଧନ୍ୟବାଦ ଦେବାର ଅର୍ଥ ହେଉଛି ତାଙ୍କୁ ପ୍ରାର୍ଥନା କରିବା, ଉପାସନା କରିବା ଓ ତାଙ୍କର ଗୁଣ ବର୍ଣ୍ଣନ କରିବା, ବିଭିନ୍ନ ଭଜନ କରିବା ଓ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା। ବୁଝି ହେଉଛି?
ଆଜ୍ଞା।
ତେଣୁ ମୋର ଏକଥା କହିବାର କାରଣ ହେଉଛି, ଈଶ୍ୱର ଆମକୁ ସର୍ବଦା ଦେଖୁଛନ୍ତି, ଏ ଜ୍ଞାନ ଅଛି କି ଆଜ୍ଞା?
ଆଜ୍ଞା।
ସତରେ ଈଶ୍ୱର ଦେଖୁଛନ୍ତି ବୋଲି ଭାବିଲେ ଆପଣ ଅନ୍ୟାୟ କାମ କରିପାରିବେ?
ନା।
ଆଜ୍ଞା, ତାହେଲେ ଆପଣ ଅନ୍ୟାୟ କଲାବେଳେ ଈଶ୍ୱରଙ୍କୁ ଈଶ୍ୱର ମୋତେ ଦେଖୁଛନ୍ତି ବୋଲି ଭାବୁଛନ୍ତି ନା ଈଶ୍ୱର ଦେଖୁନାହାନ୍ତି ବୋଲି ଭାବୁଛନ୍ତି? ଆଚ୍ଛା ପିଲାମାନେ, ବାପା ମା ଥିଲାବେଳେ ତମେ ପାଠ ପଢ଼ ନା ବଦମାସି କର?
ପାଠ ପଢ଼ୁ।
ପାଠ ପଢ଼। ବାପା ମା ବାହାରକୁ ଚାଲିଗଲେ ପାଠ ପଢ଼ିବା ଟିକେ କମ୍ ହୁଏ ତ? କ'ଣ ହଁ କଥା କହୁନ? ସେମିତି ଈଶ୍ୱର ଆମକୁ ଦେଖୁଛନ୍ତି ବୋଲି ଜାଣିଲେ ପୁଣି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେ, ତ୍ୱମେବ ମାତା ଚ ପିତା, ତୁମେ ମୋର ମା, ତୁମେ ମୋର ବାପା। ଆଚ୍ଛା, ଏଭଳି ଈଶ୍ୱରଙ୍କୁ ଦେଖୁଥିଲା ବେଳେ ଆମେ ଈଶ୍ୱରଙ୍କର ବିରୋଧୀ କାମ କେମିତି କରିବା? ପରର ଦ୍ରବ୍ୟ ଉପରେ କେମିତି ଲୋଭ କରିବା? ପରର ଗୁଣ, ପରକୁ କେମିତି ଦୋଷ ଦେବା? ପରର ନିନ୍ଦା କେମିତି କରିବା? ପରର ଗୁଣରେ ଦୋଷାରୋପଣ କରିବା? ବହୁତ ଲୋକ ଈର୍ଷାନ୍ୱିତ ଅଛନ୍ତି, ବିନା କାରଣରେ ଅନ୍ୟକୁ ନିନ୍ଦା କରନ୍ତି। ତେଣୁ ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ବାରିକ ଯେମିତି କହିଲା, ମୁଁ ବାରିକ ଥାଉଁ ଥାଉଁ ସେଇ ଯେଉଁ ଲୋକଟିର କେଶ ବଢ଼ିଛି ସେ ମୋ ନିକଟକୁ ନ ଆସିଲା ବୋଲି ମୁଁ ତାର କେଶ ଛେଦନ କରିପାରିଲି ନାହିଁ। ଆଚ୍ଛା, ବିଦ୍ୟୁତ ଶକ୍ତି ସର୍ବତ୍ର ଥିଲେ ବି ଯଦି ବିଦ୍ୟୁତ ଖୁଣ୍ଟରୁ ଆମ ଘରକୁ ବିଦ୍ୟୁତ ସଂଯୋଗ ନ ହେବ, ତାହେଲେ ଆମେ କହିବା ବିଦ୍ୟୁତ ଅଛି, ଆମ ଘରେ ଜଳିଲାନି, ଏଇଟା ଠିକ୍ କି?
ନା।
ନା ଆମକୁ ସଂଯୋଗ କରିବାକୁ ପଡ଼ିବ?
ସଂଯୋଗ।
ଈଶ୍ୱର ସବୁଠି ଥିଲେ ବି ଆମକୁ ଯଦି ଧ୍ୟାନ ଅବସ୍ଥାରେ ଏକାନ୍ତରେ ବସି ଈଶ୍ୱରଙ୍କ ସମ୍ବନ୍ଧରେ ଚିନ୍ତନ ନ କରିବା, ଈଶ୍ୱରଙ୍କର ଗୁଣକୁ ଜାଣିପାରିବା କି?
ନା।
ବୁଝିଲ? ତେଣୁ ଆମେ ସମସ୍ତେ କ'ଣ କରିବା ଉଚିତ? ପ୍ରତ୍ୟେକ ଦିନ ସାୟଙ୍କାଳରେ, ପ୍ରାତଃକାଳରେ, ସାୟଙ୍କାଳ ମାନେ ବୁଝୁଛ ନା, ଦୁଇଟା ସନ୍ଧି ବେଳା। କେତେଟା ସନ୍ଧି ବେଳାରେ ବାବୁ?
ଦିଟା।
କ'ଣ ସନ୍ଧି ବେଳା କହିଲ? ଆଲୋକ ଯାଏ ଅନ୍ଧାର ଆସେ, ଅନ୍ଧାର ଯାଏ ଆଲୋକ ଆସେ।
ଆଲୋକ ଆସେ।
ଦୁଇଟା ସନ୍ଧି ବେଳା। ସେ ସନ୍ଧି ବେଳାରେ କ'ଣ କରିବା? ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ବୁଝିହେଉଛି? କ'ଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବା? ପ୍ରଭୁ, ସବୁଦିନେ ତମେ ମୋତେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଦେଇଛ ବୋଲି ମୁଁ ବଞ୍ଚିଛି। ତୁମେ ସବୁଦିନେ ପିତାମାତାଙ୍କୁ ପ୍ରଣାମ କର।
ଆଜ୍ଞା।
ଏଠି ଭଲ ସତ କଥା କୁହ, ଏଠି ଆମେ ବହୁତ ଲୋକ ଆମକୁ ଦେଖୁଛନ୍ତି, ଆମ ସମ୍ବନ୍ଧ ଆମେ ଯାହା ବର୍ତ୍ତମାନ ଚିନ୍ତନ କରିବା ଅନେକ ଲୋକ କରିବେ। ତମେ ସତ୍ୟ କହିଲ, ତମେ ପିତାମାତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କର ବାବୁ?
ଆଜ୍ଞା।
ପ୍ରଣାମ କର?
ଆଜ୍ଞା।
ପ୍ରଣାମ କର ତମେ ନା ମିଥ୍ୟା କହୁଛ ନା ସତ୍ୟ କହୁଛ? ଯଦି କରୁନଥାଅ, ଆଜିଠାରୁ କରିବା ଆରମ୍ଭ କରିବ। ଯାହା ଭଲ କାମ ସାଙ୍ଗେ ସାଙ୍ଗେ କର, ଯାହା ମନ୍ଦ କାମ କେବେ କର ନାହିଁ। ନା 2-4 ଦିନ ଦେଖି କରିବ? ମନ୍ଦ କାମ କେବେ କର ନାହିଁ, ଭଲ କାମ। ଆଚ୍ଛା ବାପା ମା ମାନେ, ଆଉ ତମକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁ ପିତାମାତା ମାନେ ବସିଛନ୍ତି, ଆପଣମାନେ ଆପଣଙ୍କ ଘରେ ଥିବା ଗୁରୁଜନଙ୍କୁ ପ୍ରଣାମ କରନ୍ତି କି? ଯଦି ପ୍ରଣାମ କରୁଥିବେ, ଆପଣ ପିଲାଙ୍କୁ ଶିଖେଇବାକୁ ପଡ଼ିବ ନାହିଁ, ସେ ସ୍ୱତଃ କରିବେ। ଆପଣ ଯଦି ଆପଣଙ୍କ ଶାଶୁ ଶ୍ୱଶୁରକୁ, ଆପଣ ଯଦି ଆପଣଙ୍କ ବାପା ମାଆଙ୍କୁ ପ୍ରଣାମ କରୁଥିବେ, ପିଲାମାନଙ୍କୁ ଶିକ୍ଷା ଦେବା ଦରକାର ପଡ଼ିବନି, ପିଲାମାନେ ସ୍ୱତଃ କରିବେ। ଗୁରୁଜନମାନେ ଯେଉଁ କାମ ଆରମ୍ଭ କରନ୍ତି, ଲଘୁଜନମାନେ ତାକୁ ଅନୁକରଣ କରନ୍ତି। ସେଥିପାଇଁ ଗୀତାରେ ଲେଖା ହେଇଛି, ଯଜ୍ଜଦା ତରଚି ଶ୍ରେଷ୍ଠ ତତ୍ତ ଦେବେ ତରେ ଜନା ସଜତ ପ୍ରମାଣମ କୁରୁତେ ଲୋକଃ ତମନୁବର୍ତ୍ତତେ। ଗୁରୁଜନ ଲୋକମାନେ, ମହାଜନ ଲୋକମାନେ, ମହତ ଲୋକମାନେ ଯେଉଁ ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି, ଲଘୁଜନମାନେ ତାକୁ ଅନୁକରଣ କରନ୍ତି। ଆମେ ପିଲାମାନଙ୍କୁ ଦୋଷ ଦେବା ପୂର୍ବରୁ ନିଜର ଦୋଷ ଚିନ୍ତା କରିବା ଦରକାର। ଆମ ଘରେ ଠାକୁର ଅଛନ୍ତି, ଆମ ଘରେ ପିତାମାତା ଭଳି ଗୁରୁଜନ ଆମର ଦେବତା ଅଛନ୍ତି, ଜୀବନ୍ତ ଦେବାଦେବୀ ଅଛନ୍ତି। ଆମେ ଏ ଘରେ କୌଣସି ଭୁଲ କାମ କରିବା ନାହିଁ, କାହାକୁ କ୍ରୋଧରେ କହିବା ନାହିଁ, କାହାର ମନକୁ ଦୁଃଖ ଦେବା ନାହିଁ। ଏ କାମ ଆପଣ ଆରମ୍ଭ କଲେ ଆପଣ ପିଲା ଶିଖିବେ ନା ନାହିଁ?
ଆଜ୍ଞା।
ପିଲାମାନଙ୍କୁ ଶିକ୍ଷା ଦେଲେ ହେବ, ଆମେ ନିଜେ କରିବା, ପିଲାମାନଙ୍କୁ ଶିକ୍ଷା ଦେବା। ଠିକ୍ ସେମିତି ମୋର କହିବା କଥା, ଦୁଇଟି ସନ୍ଧି ବେଳାରେ, ସନ୍ଧି ବେଳା ବୁଝୁଛନ୍ତି ତ କହିଲି, ପ୍ରାତଃକାଳରେ ଓ ସନ୍ଧ୍ୟା ସମୟରେ 10 ମିନିଟ୍ ବାହାର କରି ଆମେ ବସି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। କେମିତି ନା, ଯେମିତି ବାରିକ ଦୋକାନକୁ ବାଳ ବଢ଼ି ଯାଇଥିବା ଲୋକ ଆସିଲେ, ବାରିକକୁ ଅନୁରୋଧ କଲେ ସେ ଆମର କେଶ ଛେଦନ କରେ, ଠିକ୍ ସେମିତି ଈଶ୍ୱରଙ୍କ ନିକଟରେ ବସି ପ୍ରାର୍ଥନା କରିବା, ପ୍ରଭୁ ତୋର ସୂର୍ଯ୍ୟ ନେଉଛୁ, ତୋର ଚନ୍ଦ୍ର ନେଉଛୁ, ତୋର ବାୟୁ ନେଉଛୁ, ଆମେ ତୋତେ ଧନ୍ୟବାଦ ଦେଉଛୁ, ପ୍ରଣାମ କରୁଛୁ, ତୁ ସବୁଦିନେ ଦାତା, ମୁଁ ସର୍ବଦା ଗ୍ରହିତା। ବୁଝିହେଉ ତ?
ଆଜ୍ଞା।
ଆପଣ କେବେ ପ୍ରାର୍ଥନା କରନ୍ତି ସନ୍ଧ୍ୟାବେଳେ? ଆପଣଙ୍କୁ ସମୟ ନାହିଁ।
ଆଜ୍ଞା।
ଆଜିକାଲି ଈଶ୍ୱର ପ୍ରାର୍ଥନା କରିବାକୁ କାହାକୁ ସମୟ ନାହିଁ। ଧନ ରୋଜଗାର କରିବାରେ ସମୟ ଅଛି, ଗପ କରିବାରେ ସମୟ ଅଛି, ବିଭିନ୍ନ ପ୍ରକାର ଚିତ୍ର ଦେଖିବାରେ ସମୟ ଅଛି, କିନ୍ତୁ ଈଶ୍ୱରଙ୍କୁ ଆରାଧନା କରିବାରେ ସମୟ ନାହିଁ। ତାହେଲେ ପିଲାମାନେ କେମିତି ଶିଖିବେ? କିନ୍ତୁ ପିଲାମାନେ ମନେ ରଖ, ସବୁଦିନେ ପ୍ରାର୍ଥନା କରି ପାଠ ପଢ଼ିବା ଦ୍ୱାରା ପାଠ ଯାହା ହେବା କଥା ଆହୁରି ଭଲ ହୁଏ। କାହିଁକିନା ମନ ଏକାଗ୍ର ହୁଏ। ମନ ଏକାଗ୍ର ହେଲେ, ଏକ ହେଇଗଲେ ଯାହା ପଢ଼ିବ ତୁମର ମନେ ରୁହେ। ବୁଝିହେଲା? ତେଣୁ ଏଥିରେ ଆମେ କ'ଣ ବୁଝିଲେ?
ଆମେ ଈଶ୍ୱରଙ୍କର ଆରାଧନା ନ କରିବା ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ କରିବା ନାହିଁ। ବୁଝିହେଲା? ଆଜିର ମହତ୍ ବାଣୀ ସମ୍ପର୍କରେ ଆମେ ଚିନ୍ତନ କରିବା। ଆଜିର ମହତ୍ ବାଣୀ ହେଉଛି, ଈଶ୍ୱର ସର୍ବତ୍ର ଅଛନ୍ତି ବୋଲି ଅନୁଭବ କଲେ ମନୁଷ୍ୟ, ଈଶ୍ୱର ମୋତେ ଦେଖୁଛନ୍ତି ବୋଲି ଭାବିଲେ ମନୁଷ୍ୟ କେବେ ଭୁଲ କାମ କରିପାରିବ ନାହିଁ, ଅନ୍ୟକୁ ଦୁଃଖ ଦେଇପାରିବ ନାହିଁ କିମ୍ବା ଅନ୍ୟକୁ କଷ୍ଟ ଦେଇପାରିବ ନାହିଁ ଓ ନିଜ ଜୀବନରେ କୌଣସି ଭୁଲ କରିବାର କେବେ ପ୍ରେରଣା ନେବ ନାହିଁ। ତେଣୁ ଈଶ୍ୱରଙ୍କୁ ସର୍ବଦା ମୋତେ ଦେଖୁଛନ୍ତି ବୋଲି ଭାବନ୍ତୁ ଏବଂ ନିଜର ଜୀବନକୁ ସୁଧାର କରିଦିଅନ୍ତୁ। ସମଗ୍ର ବିଶ୍ୱ ଏକ ସୁନ୍ଦର ବିଶ୍ୱରେ ପରିଣତ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।